ଜୁହାର, ଜୟ ମା ସମଲେଇ। ମୁଇଁ ମିନି ଆପଣମାନଙ୍କୁ ସ୍ୱାଗତ କରୁଛେ ମିନି ଏନ୍ କେ ସମ୍ବଲପୁରୀ ଭ୍ଲଗ୍। ତ ଇଟା ଫେର୍ ସେ ଭ୍ଲଗ୍ ରହିଲା ଯେନ୍ଟାକି ବହୁତ ଲେଟ୍ ନେ ଆସିଛେ, କାଁ କର୍ମା, ଟିକେ କାମ ଥିଲା। ଇଟା ହଉଛେ ସେଇ ଦିନର କଥା ଯେନ୍ ଦିନ କି ଦିଦି ଘରକେ ଆଇଥିଲେ ଆମର ଜଙ୍ଗାଲିଙ୍ଗା ଭଗବାନ। ତ ହେଥିଲାଗି ବୋଲି ତ ମୁଇଁ ଦିଦି ଘରନେ ଆଉ ଟିକେ ଦିନ ରହିଗଲି। ତ ଆମେ ତ ଜଲ୍ଦି କରି ସକାଲୁ ଉଠିକରି ଜଲ୍ଦି କରି ଆସ୍ଲୁ ଆଉ ଭଗବାନଙ୍କର ଲାଗି ଫୁଲମାଲା ସମସ୍ତେ ଗନ୍ଥିକେ ବସ୍ଲୁ। ଖାଲି ମୁଇଁ ବୋଲି ନାଇଁ ସେ, ଆଉ ଯେନ୍ ବେଟିମାନେ ଥିଲେ ଆଉ ଦିଦିମାନେ ଥିଲେ, ସମସ୍ତେ ଆସିକରି ଆମେମାନେ ଭଗବାନଙ୍କର ଫୁଲମାଲା ଗନ୍ଥଲୁ। ଆଉ ଗୋଟେ ବ୍ଲଗ୍ ତ ଆପଣମାନେ ଦେଖିଥିବେ କି ଆମେ ଭଗବାନଙ୍କୁ କେନ୍ତା ନେଇକି ଯାଇଥିଲୁ, କିଏ କିଏ ଯାଇଥିଲୁ। ଆଉ ଆସ୍ଲା ବେଲେ ଆକ୍ଚୁଆଲି ମୁଇଁ ନେଇଥାଇ, ନହେଲେ ମୁଇଁ ହେଟା ବି ବନେଇଥିତି। ତ ଏଛେନ୍ ତ ଆମେ ଭଗବାନଙ୍କୁ ଫିଲହାଲ ରଖିଛୁଁ ଘରେ, ସେନୁ ଫେର୍ ପୂଜା ପାଠ କରିକିନା ତାକୁ ଆମେ ଗଧେଇକି ନେମୁ। ତ ଆପଣମାନେ ଡେରି କାଣା ଯେ କରୁଛନ୍, ପୁରା ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, କାଣା କାଣା କଲୁ ସବୁ।
ଗାଇସ୍, ଦେଖ, ମୋର୍ ଛୁଆ ଏଇନେ ବନଉଛନ୍ ଫୁଲମାଲା, ବନାବାର ହିଁ ନି।
ହେଲ୍ପ ନି କରବା କେନ୍ତା ବନାବି?
ସବୁ ଖାଲି ମା ମାନେ ହିଁ ହେଲ୍ପ କରବେ କେଁ?
ଆଉ ସବୁ ଶିଖେଇ ଲାଗି।
ଓ, ହେଲେ ଏଡ଼େ ବଡ଼ଟେ କେନ୍ତା କଲି ସେ ମୁଇଁ?
ଦେଖ, ଗେଣ୍ଡୁ ଫୁଲମାଲା। ଏ କଲସ ଲାଗି, କଲସ ଲାଗି।
କଲସ ଲାଗି ବନଉଛ।
ଘଣ୍ଟ ଶଙ୍ଖ ହୁଲହୁଲି ପକେଇକରି ତ ଭଗବାନ ଏଛେନ୍ ଶୁଇଥିଲେ ଯେ ତାକୁ ଉଠା ହେଲା। ଏଛେନ୍କା ତ ଯିବେ ଆମର୍ ଭଗବାନ ନାଚି ନାଚି ଗାଧିକି। ତ ଚାଲ ଦେଖମା ଏଛେନ୍ କାଣା କାଣା ଆଗକେ ହଉଛି ଯେ।
ପାନି ସେମାନେ ଗାଧୁଛନ୍ ହେଲେ ଆମକେ ଚିନ୍ତା ଲାଗୁଛେ, କାଏଁଯେ କି ଆମେ ଅଛୁ ଖରା ନେ ବୁଆ, ଯେନ୍ ଲାଗୁଛେ ନା, ଭଗବାନକୁ ଖାଲି ଏତେ ମିନତି କରୁଛେ ଯେ ଭଗବାନ ବାହାରି ପଡ଼।
ଆମର ଦି ଆସୁଛନ୍ ଭଗବାନ।
ଆମର ଦି ଆସୁଛନ୍ କି ଭଗବାନ।
ପୁରା 1 ଘଣ୍ଟା ହେଇଯାଇଥିଲାନ ଭଗବାନଙ୍କର ଗାଧବାର୍, ବିଲକୁଲ ତ ଆସୁ ହିଁ ନାଇଁ ଥେ ଉପରକେ। ଇଆଡ଼େ ଯେ ଖରା ଯେନ୍ ହିସାବର୍ ଦଉଥାଏ ଯେ ଇଆଡ଼େ ତ ଆମର୍ ହାଲତ ହିଁ ଖରାପ, କାଏଁଯେ କି ପହେଲା କଥା ତ ଆମେ ଖୁଲା ପାଦେ ଆସିଛୁଁ, ଆଉ ଇଆଡ଼େ 12 ତ ବଜିଥିଲାନ, ଆଉ ଇଆଡ଼େ ରାସ୍ତା ତ ଯେନ୍ ହିସାବନେ ଲାଗୁଥିଲା ଯେ କାଣା କହେମି ନ। ଖାଲି ତ ଏତେ ଭଗବାନକୁ ଡାକୁଥିଲୁ ନେହୁରା ହେଇକରି କି ଭଗବାନ ଜଲ୍ଦି ଉପରକେ ପଲେଇ ଆସ। ଆଉ ଗୁଟେ କଥା କାଣା କହ ତ, ଭଗବାନ ଯଦି ପାନି ନେ ଅଛନ୍ ଆଉ ଯେତେ ହୁଲହୁଲି ଆଉ ଯେତେ ବଜା ବାଜୁଛେ ବୋଲେ ଭଗବାନ ତ ଆଉ ଉପରକେ ଆସନ୍ତି ହିଁ ନାଇଁ। ମାନେ ତମେ କିଛି ବି କର, ଭଗବାନକୁ ଡାକ, ପୂଜା ପାଠ ବି କର, ନେହୁରା ହିଁ ହୁଅ, ମାନେ ସେମାନେ ଆସନ୍ତି ହିଁ ନାଇଁ। ତ ହେନ୍ତା ପୁରା ଉପକେ ବୁଡ଼ିକରି ଭଗବାନ ଗାଧୁଥିଲେ, ବଜା ବି ବାଜୁଥିଲା, ହେଥିଲାଗି ବୋଲି ବାଧ୍ୟ ସେ ହୁଲହୁଲି ବନ୍ଦ କରାହେଲା। ତ କେଡ଼େ ତରସରେ ଭଗବାନ ଆସିଲେ।
ତ ଗାଇସ୍, ଆଜକା ତ ପୂଜା ଷ୍ଟାର୍ଟ ହେଇଛେ 11 ବଜେ, କାହିଁକି ବଜା ବାଲା ତ ହେନ୍ତେ ହିଁ ଲେଟ୍ କଲେ। ତ ପୂଜା ଆରମ୍ଭ ହେଇଛେ 11 ବଜେ, ଆଉ ଗଧେଇ ତ ନେଇଛନ୍ ହେନ୍ତେ 11:30ରେ, କାହିଁକି ଯେତେବେଲେ ଆମର ଭଗବାନକୁ ଆମେ ବହରାସୁଁ, ସେତେବେଲେ ତ ପହେଲା ସେମାନେ ନାଚବେ, ତାର୍ ବାଦ ଯେ ସେମାନେ ଯିବେ। ଆଉ ଯେତେବେଲେ ପାଏନ୍କେ ଦେଖିଲେ ସେମାନେ ତ ଘଣ୍ଟେ ଯଦି ନି ଗାଧଲେ ସେ ବାହାରନ୍ତି ନି। ଆଉ ହେତେ ଖରାନେ ଯେଇ ଆସିକରି ନା ପୁରା ମୋର୍ ଗୋଡ଼ର ହାଲତ କେନ୍ତା ହେଇଛେ ରହ ମୁଇଁ ଦେଖୁଛି। ମୋର୍ ଗୋଡ଼ର ହାଲତ ପୁରା ଏତେ ଖରାପ ହେଇଛେ, ପୁରା ଏଛେନ୍ ତ ପୁରା ଖୁଲା ପାଦେ ବିଲକୁଲ ଚାଲି ହିଁ ନାଇଁ ହେବାର୍ ପୁରା ଦେଖ। ମାନେ।
ହେନ୍ତା ହେଇଛେ, ପୁରା ବିଲକୁଲ ଚାଲି ହିଁ ନାଇଁ ହେବାର୍, ଏତେ ପେନ୍ ହଉଛେ, ବିନା ଚପଲ ନାଇଁ ତ ବିଲକୁଲ ଚାଲି ହିଁ ନାଇଁ ହେବାର୍ ଘରେ ବି। ତ ଏଛେନକା ଭଗବାନକୁ ଆନଲେ, ଏଛେନକା ଫିର୍ ସେ ଆସନ୍ ବି ନାଚବେ, ତାର୍ ବାଦ ଯେ ଭଗବାନ ରଖବେ। ସେନୁକା ଇନେକା ପହିଲା ଏଛେନ୍ ଭଗବାନକୁ ତେଲ ମଖଉଛନ୍, ତାର୍ ପରେ ବୋଧେ ପୂଜା ଷ୍ଟାର୍ଟ ହେବା। ତ ଚାଲ ଯିମା, ଏଛେନ୍ ପହିଲା ତେଲ ମଖେଇଦେମା, କାହିଁକି ଭିଡ଼ ତ ଅଛନ୍ ଏଛେନ୍, ଲେକିନ୍ ଚାଲ ଯିମା, ନାହେଲେ ଫିର୍ ସେ ଯଦି ନି ମିଲଲେ ମୌକା। ତ ଚାଲ ଯିମା ଏଛେନ୍ ଲେଟ୍ ନି କରିକିନା।
ଭଗବାନ ଯେତେବେଲେ ଗାଧେଇ କରି ଆସଲେ, ସେନୁ ତ ତେଲ୍ ଲଗା ହେସି। ଆଉ ହେନେକା ମୁଇଁ ଯେତେବେଲେ ତେଲ୍ ଲଗଉଥିଲି, ମୁଇଁ ବୋଲିନି, ଆଉ ମାନେ ବି ଯେତେବେଲେ ତେଲ୍ ଲଗଉଥିଲେ, ହେନେକା ହନୁମାନ ଭଗବାନ ଥିଲେ। ଆଉ କିଏ କେନ୍ତା ତେଲ୍ ଲଗଉଛେ, ଇ ସବୁ ଜିନିଷ୍ ଦେଖୁଥିଲେ। ଆଉ ଯଦି ଟିକେ ଗଲତ ବି ହେଇଗଲା ତ ପୁରା ବିଲକୁଲ ରାଗି ହେଇଯାଉଥିଲେ। ଆଉ ଇ ଭିତରେ ତ ମତେ ବି ଡର ଲାଗୁଥିଲା ଯେ ଯଦି ମୁଇଁ ଗଲତ ଲଗେଇଦେମି ହେଲେ ମତେ ନି ହଟେଇ ଦିଅନ୍ତୁ ନା ବୋଲି। ହେଲେ ସବୁ ତ ଠିକ୍ ଠାକ୍ ହେଲା, ସେନୁ ପୂଜା ଆରମ୍ଭ ହେଲା। ଆଉ ପୂଜା ଆରମ୍ଭ ନେ ନା ମୁଇଁ ଦେଖିଲି ଯେ ମାନେ ଆମର୍ ଯେତେଟା ଦେଉ ଅଛନ୍, ସାତଟା ଭାଇ ପୁରା ବସନ୍ ଆଉ ପୂଜା ଆରମ୍ଭ ହେସି। ଆଉ ତାକର୍ ହାତେ ନ ପୂଜା ସରସି। ସେନୁକା ତ ଭଗବାନକୁ ପୂଜା ପାଠ କରି ସାରିଲା ପରେ ସେନୁ ଭଗବାନକୁ ନଚାସୁଁ।
One hour later.